ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ମୋ ସାନ ଭଉଣୀ ମାନେ ଲିଜାର କଲେଜର ଆନୁଆଲ୍ ଫଙ୍କସନ୍ ଅଛି। ଏଥର ତାଙ୍କ ଆନୁଆଲ୍ ଫଙ୍କସନ୍ ହେଉଛି ଶହୀଦ ସ୍ମୃତି ଭବନରେ। ତ ଲିଜା ସହିତ ତା ସାଙ୍ଗ ମଧ୍ୟ ଆସିଛି ଆମ ଘରକୁ। ସେ ତା ସାଇକେଲ ଏକା ରଖିଦେଇଛି। ମୋ ଗାଡ଼ିରେ ମୁଁ ନେଇକିନା ହେଉଛି ଲିଜାକୁ ଆଉ ତା ସାଙ୍ଗକୁ ଦୁଇ ଜଣଙ୍କୁ ହେଉଛି ନେଇକି ଯିବି ଶହୀଦ ସ୍ମୃତି ଭବନରେ। କେମିତି କ'ଣ ତାଙ୍କର ପ୍ରୋଗ୍ରାମ ହେଉଛି, ସେସବୁ ତ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ହେଉଛି ଲିଜା ତାଙ୍କ କଲେଜରେ ହିଁ ଆନୁଆଲ୍ ଫଙ୍କସନ୍ ହୁଏ। ମାନେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ନା ଯେତିକି ସବୁ ଫଙ୍କସନ୍ ଗୁଡ଼ିକ MPC କଲେଜରେ ହୁଏ। କିନ୍ତୁ ଏଥର ଯେମିତି ହେଉଛି ତାଙ୍କ କଲେଜରେ, MPC କଲେଜରେ ଯେମିତି ଏକ୍ଜାମ୍ ଚାଲୁଛି, ତ ସେଥିପାଇଁ ତାଙ୍କର ହେଉଛି ସେଇଠି ନ ହେଇକି ଶହୀଦ ସ୍ମୃତି ଭବନରେ କରୁଛନ୍ତି। ତ ଚାଲନ୍ତୁ, ଲିଜା ଆଗାକୁ ନେଇକି ଯିବା ଆଉ ଆପଣମାନଙ୍କୁ ସେସବୁ ଜିନିଷ ବି ଦେଖାଉଛି। ଲିଜା ଆଉ ସୀମା ଦେଖିପାରୁଥିବେ ବାହାରିକିନା ଆସିଛନ୍। କେଠକୁ ଯିବା ଆମେ? ଶହୀଦ ସ୍ମୃତି ଭବନ। ତ ଦେଖିପାରୁଥିବେ, ଏମାନେ ଦୁଇ ଜଣ ବି ପୁରା ରେଡ଼ି, ମୁଁ ବି ରେଡ଼ି ହେଇଯାଇଛି। ଯିବା, ଦେଖିବା କ'ଣ କ'ଣ ସବୁ ତାଙ୍କର ପ୍ରୋଗ୍ରାମ ହେଉଛି ଆଜି, ଯେହେତୁ ତାଙ୍କର ଆନୁଆଲ୍ ଫଙ୍କସନ୍। ତ ଯିବା ଚାଲନ୍ତୁ ଏବେ ଶହୀଦ ସ୍ମୃତି ଭବନ। ଆମେ ଶହୀଦ ସ୍ମୃତି ଭବନରେ ଆସିକି ପହଞ୍ଚି ଗଲେ। 48ତମ ବାର୍ଷିକ ଉତ୍ସବ ତାଙ୍କର ପାଳନ କରାଯାଉଛି, ହେଉଛି। ତ ଲିଜା ଆମର ପହଞ୍ଚି ଯାଇଛି, ତ ଭିତରକୁ ଯିବା ଚାଲନ୍ତୁ, ଦେଖିବା କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ, ଏଇଠି ଝିଅମାନେ ସବୁ ସ୍ୱାଗତ ଲେଖିକି ଠିଆ ହେଇଛନ୍ତି। ଷ୍ଟାର୍ଟିଂରେ ବି ବହୁତ ସୁନ୍ଦର ଭାବରେ welcome banner ଲଗା ହେଇଛି। ଆଉ ଏଇପଟେ ହେଉଛି ଗାଡ଼ି ପାର୍କିଂ ଏରିଆ, ସେପଟେ ହେଉଛି ସବୁ ଯେଉଁମାନେ ବି ଆସୁଛନ୍ତି ଗାଡ଼ି ଏକା ରଖୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି। ଭିତରେ ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ହେଉଛି ବୋଲି। ଏପଟେ ବି ଦେଖନ୍ତୁ, ଏପଟେ ସବୁ ଛୁଆମାନେ ଆଜି ୱିଦାଉଟ୍ ୟୁନିଫର୍ମରେ ଆସିଛନ୍ତି। ଆଜି ଯେହେତୁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଆନୁଆଲ୍ ଫଙ୍କସନ୍, ତ ଛୁଆମାନେ ସବୁ ଫୁଲ ଧରିକି ଠିଆ ହେଇଛନ୍ତି, ମାନେ ଯିଏ ବି ଗେଷ୍ଟ ଆସିବେ ତାଙ୍କୁ ଫୁଲ ଛିଟିବେ ବୋଲି। ଆଉ ଏମିତି ଦେଖିପାରୁଥିବେ ଦେଖାଯାଉଛି। +3ଟା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ହିଁ ପଢ଼ୁଥିଲି, ବଟ୍ ଆମର ସେତେବେଳେ ଆନୁଆଲ୍ ଜୁନିୟର କଲେଜରେ ହେଉଥିଲା। କିନ୍ତୁ ଏବେ ଯେହେତୁ ଏକ୍ଜାମ୍ ଚାଲିଛି, ତ ସେମାନେ ଡିସାଇଡ଼୍ କଲେ ଯେ ସେ ପ୍ରୋଗ୍ରାମଟି ସେମାନେ ଶହୀଦ ସ୍ମୃତି ଭବନରେ କରିବେ ବୋଲି। ଆଉ ବହୁତ ହିଁ ପିଲା ସେଦିନ ଆସିଥିଲେ, ଦେଖିପାରୁଥିବେ ପୁରା ଗ୍ୟାଦରିଂ ହେଇଯାଇଥିଲେ।
कल्याणम् आरोग्यं धनसम्पदः शत्रुबुद्धि
ସବୁ କଲେଜର ମ୍ୟାଡ଼ମ୍ ସାର୍ ଥିଲେ ଆଉ ଗେଷ୍ଟ ଥିଲେ, ତ ସେମାନଙ୍କୁ ଆସିକି ଏଇଠି ପ୍ରଥମେ ଫୁଲ ତୋଡ଼ା ଦେଉଥିଲେ। ବାଲା ବି ଆସିଥିଲେ, ଫଟୋ ଭିଡ଼ିଓ ସବୁ ଉଠାଉଥିଲେ, କାହିଁକି ନା ଏଇଟା ହେଉଛି ନ୍ୟୁଜ୍ ପେପରରେ ଯିବ ବୋଲି। ତ ବହୁତ ହିଁ ସୁନ୍ଦର ଭାବରେ ଡେକୋରେଟ୍ ହେଉଥିଲା।
इसके कारण मेरी बहन मर गई। मैं इसे नहीं छोड़ूंगा। इसे दरबार में हाजिर करो। अब मैं ही इसे मृत्यु दंड दूंगा। तुम कहते हो कि वो सर्वत्र है, हाँ? फिर वो मुझे क्यों नहीं दिखता? मैं उसे ही ढूंढ रहा हूँ।
पिताश्री, वे उन्हें ही दर्शन देते हैं जिनकी उन पर श्रद्धा है। अहंकारी और मगरूर लोगों को वे दर्शन नहीं देते।
मूर्ख बालक, हाँ? मुझे मगरूर कह रहा है। अब बुला तेरे विष्णु को। नहीं, इसे इस खंभे से मार दो।
पिताश्री, क्रोधित न हो। मुझे आपका अपमान नहीं करना है। अगर भगवान पर श्रद्धा हो तो वो हमें हर जगह हर समय दिखते हैं। वो मुझ में है, आप में।
ନାଚରେ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ, ସେ ସମସ୍ତଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଡ୍ରାମାଟିକ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ, ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ତି ଏବଂ ଅନ୍ୟ ସମସ୍ତ ଟିଚର ମଧ୍ୟ ଷ୍ଟେଜ୍ ଉପରକୁ ଆସିବେ। ସମସ୍ତଙ୍କୁ ଡାକିବା ମଞ୍ଚ ଉପରକୁ ଏବଂ ପୁରସ୍କୃତ କରିବା ଡ୍ରାମାଟିକ୍ ସୋସାଇଟି ତରଫରୁ 500 ଟଙ୍କା ପୁରସ୍କାର ମ୍ୟାଡ଼ାମ। ଖୁବ୍ ସୁନ୍ଦର ତାଙ୍କର ପରଫର୍ମାନ୍ସ ଥିଲା। ଆମେ ସମସ୍ତେ ବିମୋହିତ ହେଲୁ ତାଙ୍କର ନୃତ୍ୟ ଦେଖି। ଏତେ ସୁନ୍ଦର ଏକ ଥିଲା। ପୌରାଣିକ ଗାଥାକୁ ଯେଭଳି ଭାବରେ ସେମାନେ ପ୍ରଦର୍ଶିତ କଲେ, ଆମ ସମସ୍ତଙ୍କ ପାଇଁ ତାହା ବେଶ ସ୍ମରଣୀୟ। ଏଣୁ ଆଶା କରିବି ଭବିଷ୍ୟତରେ ମଧ୍ୟ ସେମାନେ ନିଜର ନୃତ୍ୟର ଧାରା ଏଭଳି ବଜାୟ ରଖିବେ ଏବଂ
ଏତେ ରିକ୍ୱେଷ୍ଟ କରୁଛନ୍ତି, ଆଉ ଗୋଟେ ଦେଇଦବା ନା କି ହବ? ଟ୍ରେଣ୍ଡିଂ ସଙ୍ଗ ଗୋଟେ ହବ।
ये तुम्हारे हित में नहीं। कहीं ऐसा ना हो यही बालक कल तुम्हारे काल का कारण बने।
मेरे पुत्र।
मुझे सच सच बताओ, ये तुमने कहाँ से सीखा?
पिताश्री, जो मैंने कथन किया वो सत्य है, इसमें असत्य का अंश भी नहीं है। मुझे पता है विष्णु ही हमारे रक्षक हैं।
उसके कारण मेरे भाई का मृत्यु हुआ। तुम अपने शत्रु के गुण कैसे गा सकते हो? तुम्हें इसका दंड जरूर मिलेगा।
नारायण।
You say slow down. I don't like to move too fast. It drowns the truth with things that are not real, and I really want us to be real with love, love that lasts. In the past I messed up, gave too much.
ପୁଳେ ବାକ୍ସ ଭର୍ତ୍ତି ଟଙ୍କା, ସୁନା ଗହଣା, ବାସନ କୁସନ ଆଉ
ସବୁଠାରୁ ବଡ଼ ସୁପରଷ୍ଟାର। ତେବେ ଆସନ୍ତୁ ଦେଖିବା ଏ ମାଟିର ଗେହ୍ଲା ପୁଅ କିଭଳି ଭାବରେ ଦଣ୍ଡା ବାଳୁଙ୍ଗା ସାଜି ଉଦଣ୍ଡି ସୀତାର ପ୍ରେମରେ ପଡ଼ିଯାଏ ଆଉ କିଭଳି ସେ ନିଜର ଅଭିନୟ ଯାଦୁରେ ଛୁଇଁଯାଏ ସବୁଠାରୁ ଏ ବାରିପଦା ମାଟିର ଘରେ ଘରେ। ମୟୂରଭଞ୍ଜକୁ ବୁଝାଯାଏ। ସମସ୍ତ ଖ୍ୟାତନାମା କଳାକାର ଏହି ଭଞ୍ଜ ମାଟିରୁ ସୃଷ୍ଟି ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେଉଁ ସରକାରୀ ମହିଳା ମହାବିଦ୍ୟାଳୟରୁ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଇ ସରକାରୀ ମହିଳା ମହାବିଦ୍ୟାଳୟର ପ୍ରାଙ୍ଗଣ ରହିଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ଯେଉଁ ପ୍ରକୋଷ୍ଠ ରହିଛି ବା ଯେଉଁଟା ରହିଛି ମୟୂରଭଞ୍ଜ ପ୍ୟାଲେସ୍।
पास है एक दमदार बॉलीवुड रिमिक्स जो आपको जोश और स्वाद में भर देगा। आप लोग देखना चाहेंगे?
हाँ।
बॉलीवुड संगीत एक ऐसा अंदाज है जो हर दिल को झूमने पर मजबूर कर देता है। तो हम आपके लिए लेकर आ रहे हैं एक दमदार बॉलीवुड रिमिक्स, जिसमें भरपूर जोश, ऊर्जा और रंग भर के रहेगा। तो आप लोग एंजॉय कीजिए एंड जोरदार तालियों के साथ हमारे कलाकारों का स्वागत कीजिए।
ଥିଲା ଲିଜା ତାଙ୍କ କଲେଜର, ଆପଣମାନଙ୍କୁ ତ ଦେଖେଇଲି। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ରହିଲି, ଦେଖା ହବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।